ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ନିଜର ପୁରୁଣା ଫେସବୁକ୍ ଆଇଡ଼ିକୁ ଆପଣ ଭୁଲି ଯାଇଛନ୍ତି, ପାସୱାର୍ଡ଼ ମଧ୍ୟ ଭୁଲି ଯାଇଛନ୍ତି, ତାହେଲେ ସେଇ ପୁରୁଣା ଫେସବୁକ୍ ଆକାଉଣ୍ଟକୁ ବା ପୁରୁଣା ଫେସବୁକ୍ ଆଇଡ଼ିକୁ ଆପଣ କିପରି ପୁଣି ଥରେ ଲଗ୍ଇନ୍ କରିପାରିବେ ବା ଓପେନ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଆପଣ ଫେସବୁକ୍ ଆପ୍ଲିକେସନ୍ ଯଦି ମୋବାଇଲରେ ଥିବ, ତାହେଲେ ମଧ୍ୟ ଆପଣ ପ୍ରଥମେ ଫେସବୁକ୍ ଆପ୍ଲିକେସନ୍କୁ ନିଜ ମୋବାଇଲରେ ପ୍ରଥମେ ଅପଡ଼େଟ୍ କରିଦିଅନ୍ତୁ। ମୋର ଯାହାକି ବର୍ତ୍ତମାନ ଫେସବୁକ୍ ଆକାଉଣ୍ଟଟି ମୁଁ ଏଠାରେ ଅପଡ଼େଟ୍ କରୁଛି। ଫେସବୁକ୍ ଆକାଉଣ୍ଟଟି ଅପଡ଼େଟ୍ କରିବା ପରେ ଆପଣ ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଯେହେତୁ ଆପଣଙ୍କର ୟୁଜର୍ ନେମ୍ ବା ଇମେଲ୍ ଆଇଡ଼ି କିମ୍ବା ପାସୱାର୍ଡ଼ ଆପଣଙ୍କର କୌଣସି ବି ମନେ ନାହିଁ, ଆପଣ ନିଜର ପୁରୁଣା ଆଇଡ଼ିକୁ ଖୋଲିବେ। ସେଥିପାଇଁ ଆପଣଙ୍କୁ ଏଠାରେ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ି ତା ସହିତ ପାସୱାର୍ଡ଼ କିଛି ବି ଦେବାର ଆବଶ୍ୟକ ନାହିଁ। ତଳେ ଲଗ୍ଇନ୍, ତା ତଳକୁ ଆପଣ ଦେଖିପାରୁଥିବେ ଫରଗେଟ୍ ପାସୱାର୍ଡ଼ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ କିଛି ପରମିସନ୍ ମାଗିବ, ଆପଣ ଆଲାଉ କରିଦିଅନ୍ତୁ। ଆଲାଉ କରିବା ପରେ ସିମ୍ପଲ୍ ଆପଣ ଦେଖିପାରୁଥିବେ "Find your account, enter your mobile number"। ତା ସହିତ ତଳେ ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁ ଏବଂ ସର୍ଚ୍ଚ ବାଇ ଇମେଲ୍ ଇନଷ୍ଟେଡ୍, ଏଇଭଳି ଅପସନ୍ ଅଛି। ଯଦି ଆପଣଙ୍କର ଦୁଇରୁ ତିନୋଟି କିମ୍ବା ଆପଣଙ୍କ ମୋବାଇଲରେ ପାଞ୍ଚରୁ ଛଅଟି ଇମେଲ୍ ଥିବ, ଯାହା ବି ଇମେଲ୍ ଥିବ, ଆପଣ ପ୍ରଥମେ ଇମେଲ୍ ଆଇଡ଼ିକୁ ଏଠାରେ ଏଣ୍ଟର କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଅଟୋମେଟିକ୍ ୟୁଜର୍ ଆଇଡ଼ି ଶୋ ହୋଇଯିବ। ନଚେତ ଆପଣଙ୍କର ଯଦି ଫୋନ୍ ନମ୍ବର ଥିବ, ଯାହାକି ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ଯାହାକି କଣ୍ଟାକ୍ଟ ନମ୍ବର ଏହିଭଳି ଶୋ ହୋଇଯାଇଛି। ଫୋନ୍ ନମ୍ବର ଏଠାରେ ଆପଣଙ୍କର ଦୁଇରୁ ତିନୋଟି ଯାହା ବି ଫୋନ୍ ନମ୍ବର ରହିଛି ଆପଣଙ୍କ ପାଖରେ, ସବୁ ଫୋନ୍ ନମ୍ବରକୁ ଗୋଟିଏ ଗୋଟିଏ ଚେକ୍ କରିବାକୁ ପଡ଼ିବ। ଆପଣଙ୍କୁ ଯାହା ବି ଡାଉଟ୍ ହେଉଥିବ କି ଫେସବୁକ୍ ସହିତ ଏହି ନମ୍ବର ମୋର ଲିଙ୍କ ଥାଇପାରେ, ସେହି ନମ୍ବରକୁ ଆପଣ ସିମ୍ପଲ୍ ଏଠାରେ ଏଣ୍ଟର କରିଦେବେ। ମୁଁ ଏଠାରେ ଏଣ୍ଟର କରିଦେଉଛି। ନମ୍ବରକୁ ଏଣ୍ଟର କରିବା ପରେ ସିମ୍ପଲ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଯାହାକି ଏଠାରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଆପଣଙ୍କର ସେହି ନମ୍ବରରେ ଯଦି ଫେସବୁକ୍ ଆଇଡ଼ି ଥିବ, ତାହେଲେ ଆପଣଙ୍କୁ ଏଠାରେ କୋଡ଼୍ ଏଣ୍ଟର କରିବାକୁ ପଡ଼ିବ, ଯାହାକି ଆପଣଙ୍କ ନମ୍ବରକୁ ଯିବ। ମୋ ନମ୍ବରକୁ ଏଠାରେ 6 ଡିଜିଟ୍ର OTP ଆସିବ। ମୁଁ ଏଠାରେ OTPଟିକୁ ପ୍ରଥମେ ଏଣ୍ଟର କରୁଛି। ଦେଖିପାରୁଥିବେ "We send a code via WhatsApp", କିନ୍ତୁ ମୁଁ ଏଠାରେ ହ୍ୱାଟ୍ସଅପ୍ ନାହିଁ, ଡାଇରେକ୍ଟ କୋଡ଼୍ ମେସେଜ୍ ମାଧ୍ୟମରେ ଚାହୁଁଛି। ସେଥିପାଇଁ ଟ୍ରାଏ ଆନାଦର we ମାରୁଛି। ମାରିବା ପରେ ଆପଣ ଦେଖିପାରୁଥିବେ ଲିଙ୍କ ହ୍ୱାଟ୍ସଅପ୍ ରହିଛି। ସେକେଣ୍ଡରେ "Get code via SMS" option ଅଛି। SMS ଥ୍ରୋରୁ ମୁଁ ଏହି କୋଡ଼୍ ପାଇବାକୁ ଚାହୁଁଛି, ସେଥିପାଇଁ SMS ଉପରେ କ୍ଲିକ୍ କରୁଛି। ତା ସହିତ ଯାହାକି ମୋର ୟୁଜର୍ ନେମ୍, ଯାହାକି ମୋର ଫେସବୁକ୍ ପୁରୁଣା ଫେସବୁକ୍ ଆଇଡ଼ି ଉପରେ ତା'ର ଫଟୋ ମଧ୍ୟ ଏଠାରେ ଶୋ ହୋଇଯାଇଛି। ଆଇଡ଼ି ଅଟୋମେଟିକ୍ ଶୋ ହୋଇଯାଇଛି। ତା ସହିତ ମୁଁ ଏଠାରେ SMS ଥ୍ରୋରୁ ଯାହାକି ମୋର କୋଡ଼୍ ପାଇବାକୁ ଚାହୁଁଛି, ସେଥିପାଇଁ ସେକେଣ୍ଡରେ SMS ଥ୍ରୋରୁ ଏଣ୍ଟର କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବରକୁ ଯାହାକି କୋଡ଼୍ ଆସିଯିବ, ଅଟୋମେଟିକ୍ ଭେରିଫାଇ ହୋଇଯିବ। ଦେନ୍ ଆପଣଙ୍କର ଆଇଡ଼ି ଏଠାରେ ଲଗ୍ଇନ୍ ହୋଇଯିବ। ଦେନ୍ ଆଲାଉ ଉପରେ କ୍ଲିକ୍ କରିବେ। ଆଲାଉ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଯାହାକି ନିଜର ପୁରୁଣା ବା ଓଲ୍ଡ ଫେସବୁକ୍ ଆଇଡ଼ି ଏଠାରେ ଲଗ୍ଇନ୍ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ ନ୍ୟୁ ପାସୱାର୍ଡ଼ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ, କାରଣ ପାସୱାର୍ଡ଼ ମଧ୍ୟ ଆପଣଙ୍କୁ ମନେ ନାହିଁ। ସିମ୍ପଲ୍ ଆପଣ ଏଠାରେ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିପାରିବେ, କିନ୍ତୁ ମୁଁ ଏଠାରେ ପରେ କ୍ରିଏଟ୍ କରିବି, ସେଥିପାଇଁ ସ୍କିପ୍ କରୁଛି। ଆପଣ ନିଜର ପାସୱାର୍ଡ଼ କ୍ରିଏଟ୍ କରିବା ପରେ ଆପଣଙ୍କର ଯାହାକି ଏଠାରେ ଲୋଗୋ ଆସିଯିବ। ଆପଣଙ୍କର ପୁରୁଣା ଫେସବୁକ୍ ଆଇଡ଼ିରେ ଯେଉଁ ଫଟୋ ରଖିଥିଲେ, ପ୍ରୋଫାଇଲ୍ ଫଟୋ, ସେଇ ପ୍ରୋଫାଇଲ୍ ଫଟୋଟି ଆସିଯିବ। ଦେନ୍ ଏଠାରେ ସେଭ୍ not now ଉପରେ ଅଛି। ମୁଁ ସିମ୍ପଲ୍ ସେଭ୍ ଉପରେ କ୍ଲିକ୍ କରୁଛି। ସେଭ୍ ଉପରେ କ୍ଲିକ୍ କରିବା ପରେ ଯାହାକି ଆପଣ ଦେଖିପାରୁଥିବେ ମୋର ଏଠାରେ ଫେସବୁକ୍ ଆଇଡ଼ି ଏଠି ଓପେନ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ନିଜର ଫେସବୁକ୍ ଆଇଡ଼ିକୁ ଆପଣ ଓପେନ୍ କରିପାରିବେ। ତଥାପି ଯଦି ଆପଣଙ୍କର କିଛି ବି ଅସୁବିଧା ହୁଏ, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।
ଜଗନ୍ନାଥ।